Hello, hi, good morning friends. ମୁଁ ଆପଣଙ୍କ ପ୍ରିୟ ନେହା। ତ ସକାଳୁ ସକାଳୁ ଉଠିକି ଟିକେ ଚାହା ପିଇଦେଲି, କାହିଁକିନା ଆଜି ଟିକେ ମ୍ୟାରେଜ୍ ଅଛି। ତ ମୁଁ ଲେଟ୍ରେ ପୋଷ୍ଟ କରୁଛି, ଟିକେ କେହି ମାଇଣ୍ଡ କରିବେନି। ତ ଗାଧୋଇ ପାଧୋଇ ପଳେଇ ଆସିଲି। ଦେଖନ୍ତୁ କେମିତି ବସିଛି ମୁଁ ମନ ଦୁଃଖରେ, କାହିଁକିନା ସମସ୍ତେ ଶୋଇଛନ୍ତି। ତାପରେ ଟିକେ ଉଠିକିରି ତାଙ୍କ ପିଇସି ଯିଏ, ସେ ମୋତେ ଅଳତା ଲଗେଇଦେଲେ। କହିଲେ, ଆସ, ମୁଁ ଅଳତା ଲଗେଇ ଦେଉଛି। ତାପରେ ଯେଉଁ ସଜ ହେବ, ଦେଖନ୍ତୁ ସବୁ ସୁନ୍ଦରୀ ମାନେ ସଜ ହେଇକି ବସିଲେଣି। ଇଏ ବି ଗୋଟେ ସୁନ୍ଦରୀ, ସମସ୍ତେ ସୁନ୍ଦରୀ, କିନ୍ତୁ ମୋତେ ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାହେଉଛି। କାହାର ନଜର ନ ଲାଗୁ ମୋତେ। ତ ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ ଆମ ମ୍ୟାନେଜରକୁ ଆଉ ମୋତେ। ତ ମୁଁ ପୁରା ମୁହଁରେ ପୁରା ମେକଅପ୍ ତ ବହୁତ ନେଇଯାଇଥିଲି, କାହିଁକିନା ଗୋଟେ ଦିଦିଟେ ମେକଅପ୍ କରିଦେଇଥିଲେ ବହୁତ। ତ ଆମ ମ୍ୟାନେଜରକୁ ପସନ୍ଦ ନୁହଁ, ତ ସେଥିଲାଗି। ତ ଦେଖନ୍ତୁ, ଇଏ ଗୋଟେ ଝିଅଟି, ତା ନାଁ ବି ନେହା, ମୋ ନାଁ ବି ନେହା। ତ ତାଙ୍କ ଘର କେନ୍ଦ୍ରାପଡ଼ା, ଆମ ଘର ବି କେନ୍ଦ୍ରାପଡ଼ା। ତ ତାର ମୋର ବଣ୍ଡିଙ୍ଗ ତ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସେ। ତ ମୋତେ ବହୁତ ଭଲ ଲାଗିଲା ତା ସାଙ୍ଗରେ ମିଶିକି। ତ ଫାଇନାଲି ଗାଡ଼ି ଆସି ପହଞ୍ଚିଗଲା, ତ ସମସ୍ତେ ବସିଗଲୁ। ମୁଁ ତ ପଛ ସିଟ୍ରେ ବସିଲି। ମୋ ଦେହ ବି କ'ଣ ହେଇଥାଏ, ଛାଡ଼ କ'ଣ କରିବା, ଆଗରେ ତ ଲୋକ ବି ବସିଛନ୍ତି, ପଛ ତ ବସିବାକୁ ପଡ଼ିଲା। ତ ପହଞ୍ଚିଗଲୁ ଫାଇନାଲି ଆସି ମନ୍ଦିରରେ। ମନ୍ଦିରରେ ଆସି ପହଞ୍ଚିଲେ କ'ଣ ହେବ, କିନ୍ତୁ କନ୍ୟାଙ୍କର ଦେଖା ନାହିଁ। ତ ସମସ୍ତେ ରେଡ଼ି, କିନ୍ତୁ କନ୍ୟା ନିଖୋଜ, ମାନେ ପୁରୀରେ ଅଛନ୍ତି। ଆଉ ତ ଆସିକି ସବୁ ମନ୍ଦିର ବେଢ଼ାରେ ବୁଲିଦେଲୁ, କାହିଁକିନା କେହି ତ ଆସିନଥିଲେ। ଆମେ କହିଲୁ ଚାଲନ୍ତୁ ଟିକେ ବୁଲି ପଡ଼ି ଆସିବା। ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ବହୁତ ସୁନ୍ଦର ଜାଗା ବି। ତ ଏ ଜାଗା ନାଁଟା ମୋର ମନେ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର। ତ ବୁଲି ବୁଲିକି ବସିକି ଥକି ପଇଲି ଟିକେ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, 4ଟା 4:30 ହେଲାଣି। ବହୁତ ବି ଟାୟାର୍ଡ଼ ଲାଗୁଥିଲା, କ'ଣ କରିବା, ତ ବାହାଘରକୁ ଆସିଛି ଯେହେତୁ। ତ ଆମେ ତାପରେ ଗଲୁ, ବର ଆସିବା ଟାଇମ୍ ହେଇଗଲାଣି। ସମସ୍ତେ କହିଲେ, ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଇଏ ହେଉଛନ୍ତି ଗୋଟେ ମୂର୍ତ୍ତି ହେଇଛି ଗୋଟେ ସ୍ତ୍ରୀ ଲୋକର, ଇଏ ହେଉଛି ତାଙ୍କ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ପାଖାପାଖି ରହିଛନ୍ତି ମନ୍ଦିର ଆଗରେ। ମେ ବି ବୋଧେ ସେ ମନ୍ଦିର ତିଆରି କରିଥିବେ, ନହେଲେ ସେ ମନ୍ଦିରକୁ ଜଗିକି ବସିଥିବେ ଆଉ କ'ଣ। ତ ତାପରେ ସମସ୍ତେ କହିଲେ ବର ଆସିଲାଣି, ଚାଲ ଯିବା। ତ ସେଥିଲାଗି ଦେଖନ୍ତୁ ସବୁ ଝିଅମାନେ ରେଡ଼ି ହେଇକି ଚାଲିଲେ ବରକୁ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ। ତ ମୋତେ ତ ବହୁତ ଡ୍ୟାନ୍ସ ତ ମୋତେ ଭାରି ଭଲ ଲାଗେ। ତ ଏଠି ମୁଁ ଆଙ୍କ ଗାଁକୁ ଆସିଛି, ଯେମିତି ଲାଗୁଛି ମୋ ଗାଁ। ସମସ୍ତଙ୍କ ସାଙ୍ଗରେ ପୁରା ଭଲ, ମୋ ସାଙ୍ଗରେ ସମସ୍ତେ ମିଶିଗଲେ। ତ ତାପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେଲୁ।
ଆମ ପ୍ରକାଶ ଭାଇ ବରାଦ ସବୁ ରେଡି ତ? ପ୍ରକାଶ ଭାଇ ବରା ସବୁ ନାଚ ହବ ତ?
ତାପରେ ବର ଆସିକିରି ମନ୍ଦିରରେ ପହଞ୍ଚିଗଲେ, କିନ୍ତୁ କନ୍ୟାର ଦେଖା ନାହିଁ। କନ୍ୟା ଏପର୍ଯ୍ୟନ୍ତ ବି ଆସି ପହଞ୍ଚିଲେନି। ତ ଦେଖନ୍ତୁ ତାଙ୍କ ଶାଳୀମାନଙ୍କୁ କେତେ ଚର୍ଚ୍ଚା କରୁଛନ୍ତି, ସରବତ ପିଆଇ ଦେଉଛନ୍ତି ଆମ ମ୍ୟାନେଜର ମ୍ୟାଡ଼ାମ୍। ଦେଖନ୍ତୁ ତାକୁ ବହୁତ ଲାଜ। ଆଉ ସମସ୍ତେ ତ ଘେରି ପଡ଼ିଛନ୍ତି ବରକୁ, ଆଉ ମୁଁ ଥିଲେ ପଛରେ ଠିଆ ହେଇ ଟିକେ କ୍ୟାମେରାକୁ କ୍ୟାପଚର୍ କରିଥିଲି ସେ ମୁମେଣ୍ଟଟାକୁ। ଆଉ ମ୍ୟାନେଜର ତ ଭାରି ହସ ମାଡ଼ୁଥାଏ। ଆଉ ତ ତାପରେ ଦେଖନ୍ତୁ ଶାଳୀମାନଙ୍କର କରାମତି।
ମିଠା ଭିତରେ ଲୁଣ, ବାପରେ ବାପ! ସବୁ ହିନ୍ଦୀରୁ ଦେଖିକି ଲୋକ ଶିଖି ଯାଇଛନ୍ତି ଆମର ସବୁ ଓଡ଼ିଆ ଲୋକ। ଆଉ କ'ଣ କରିବା, ଏଇ ତ ସବୁ ଗୋଟେ ଖୁସି ମୁମେଣ୍ଟ ଲାଗେ ଭଲ। ତ ମୋର କେବେ ସେ ଭାଗ୍ୟ ଆସିବ, ମୁଁ ବି ଏମିତି ଟିକେ କରିବି। ମୋ ଦିଦି ବାହା ହେଉନି, କିଛି ହେଉନି, କ'ଣ କରିବା? ଛାଡ଼, ପର ଲୋକଙ୍କୁ ଦେଖିକି ଟିକେ ମାନେ ସାଙ୍ଗସାଥିମାନଙ୍କୁ ଦେଖିକିରି କରିବା। ଆଉ ଦେଖନ୍ତୁ ତାଙ୍କ ଭାଇ କ'ଣ ହେଉଛନ୍ତି। ସବୁ ସରିଲା ପରେ ଆସିକିରି ଖାଇଲୁ ଭୋଜି। ଏଇନା ଟାଇମ୍ ମିନିମମ୍ ହେଇଯାଇଥିଲା 5ଟା, 5:30 ହେଇଯାଇଥିଲା। ତାପରେ ଦେଖନ୍ତୁ, କନ୍ୟା ଆସିକି ଆମର ପହଞ୍ଚିଲେ। କନ୍ୟାକୁ ଯେମିତି ସେମିତି ନେଇକିରି ପିନ୍ଧେଇକିରି ବେଦୀ ପାଖରେ ବସେଇବାର ଅଛି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ମନ୍ଦିର ବାହାଘର ରାତି ହେଲେ ତ ଆଉ ବାହାଘର ନାହିଁ। ତ ଫାଇନାଲି ଆସିକିରି ସବୁ ବେଦୀରେ ସବୁ କାମ ଷ୍ଟାର୍ଟ ହେଲା। ରୀତିନୀତି ଯାହା ବି ଅଛି, ଶଙ୍ଖା ପିନ୍ଧିଲେ କି କ'ଣ ଯାହା ବି କିଛି। ତ ବହୁତ ଭଲ ଲାଗୁଛି, କାହିଁକିନା ତାଙ୍କ ଲଭ୍ଟା ସକ୍ସେସ୍ ହେଉଛି। ମୋତେ ଭାରି ଖୁସି ଲାଗୁଛି। ତ 8 ବର୍ଷ ତାଙ୍କ ଲଭ୍କୁ। ତ ଭାଇ ବି ବହୁତ ଭଲ, ତ ଦିଦି ବି ଭଲ। ଦେଖନ୍ତୁ, ଏଇଠି ଫୁଲହାର ପିନ୍ଧା କାମ ଚାଲିଛି। ନନା ଆମର କହିଦେଉଛନ୍ତି, ବେକରେ ଟିକେ ପକାଇ ଦିଅ। କ'ଣ କରିବା, କେହି କିଛି ଜାଣିପାରୁନାହାନ୍ତି। ମୁଣ୍ଡରେ ତ ଓଢ଼ଣା ଦେଇଛନ୍ତି ହାତେ, ଆଉ କ'ଣ କରିବେ? କେତେ ଲାଜ ମାଡ଼ୁଛି ଦେଖନ୍ତୁ। ଭାଇକି ଲାଜ ମାଡ଼ୁଛି, ଏଠି ଦିଦିକି ବି ଲାଜ ମାଡ଼ୁଛି। ଇଏ ନନା କହୁଛନ୍ତି, କ'ଣ ହେଉଛି ଏଠି? ନନା ତ ଆମର ଦେଖନ୍ତୁ। ତାପରେ ସବୁ କାମ ସରିଲା ପରେ ସିନ୍ଦୁରର କାର୍ଯ୍ୟ ଆରମ୍ଭ ହେଲା। ତ ଯେହେତୁ ବହୁତ ଲେଟ୍ ବି ହେଲାଣି, 6:30, 7ଟା ପାଖାପାଖି ହେଲାଣି, ମନ୍ଦିରରେ ତ ହେବା କଥା ନୁହଁ। ତ ସେଥିଲାଗି ସେ କହିଦେଉଛନ୍ତି କେମିତି କ'ଣ ଜଲ୍ଦି ସାରିବ, କାହିଁକିନା ଭାଇଙ୍କର ହେଉଛି ବ୍ରାହ୍ମଣ। ତାଙ୍କର ଅଲଗା ଭିଡ଼ିଓ ମୁଁ କିଛି ବି କ୍ୟାପଚର୍ କରିନି, ଯେହେତୁ ମୁଁ କହିଦେଉଛି ଆଗେ ଆମର କ'ଣ ଆମ କାଷ୍ଟରେ, ମାନେ ଓଡ଼ିଆ କାଷ୍ଟ, ମାନେ କ'ଣ ଗୋପାଳଙ୍କ, ମାନେ ଆଉ ଅଲଗା ବ୍ରାହ୍ମଣକୁ ଛାଡ଼ିଦେଲେ ଆଉ ଯେତେକ କାଷ୍ଟ ଅଛି, ଆଗେ କାମ ସରିବ, ସବୁ ସରିବ, ତାପରେ ଝିଅ ବୋହୂ, ଝିଅ ପୁଅ ବେଦୀରେ ବସିବେ, ତାପରେ ବନ୍ଦାପନା ହେବ। କିନ୍ତୁ ଏଠି ଆଗେ ବନ୍ଦାପନା ହେବ, ତାପରେ ଯାଇକି ଯେଉଁ କାମ ହେବ। ଚାରିପଟେ ଦୀପ ଲଗା ହେବ, ପିଢ଼ାରେ ଗୋଟେ ପୁଅଟେ ବସିବ, ଶାଢ଼ୀ ପିନ୍ଧିବ, ମାନେ ବ୍ରାହ୍ମଣଙ୍କ ରୀତିନୀତି କହୁଛି। ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା, ଯାହା ଯେମିତି ଗୋଟେ ମ୍ୟାନେଜରର ଫୋନ୍ରେ ମୁଁ କ୍ୟାପଚର୍ କରିଛି। ତାପରେ ଅଧାରୁ ବି ପଳେଇ ଆସିଲି। ତାକୁ କହିଲି ରେକର୍ଡ଼ କରିବା ପାଇଁ, କାହିଁକିନା ବହୁତ ରାତି, ମାନେ 7ଟା 7:30 ହେଇଥିଲା। ମୋ ଦେହ ବି ଭଲ ଲାଗିଲାନି, ସେଥିଲାଗି ମୁଁ ପଳେଇ ଆସିଥିଲି। ତ ଦେଖନ୍ତୁ, ଏତିକି ତ ଥିଲା ମୋର ବ୍ଲଗ୍। ତ ଆପଣ କେମିତି ଲାଗିଲା କହିବେ।